ନମସ୍କାର ଫ୍ରେଣ୍ଡସ୍। ଆସନ୍ତାକାଲି କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ଆସନ୍ତାକାଲି କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି। ଯଦି ଏହି ଚାଷୀମାନଙ୍କ ଭିତରୁ ଆପଣ ଥିବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଥିବ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆସନ୍ତାକାଲି କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 2-2 ହଜାର ଲେଖାଏଁ 6,000 ଟଙ୍କା ପଠାଉଛନ୍ତି, ଯାହାର ନବମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଏହାରି ଭିତରେ କିଛି ଚାଷୀ ଅଛନ୍ତି, ଯେଉଁମାନେ ବି ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ, fourth instalment ଟଙ୍କା ପାଇଛନ୍ତି, ଆଗକୁ ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କ ଏବେ ଲଟ୍ ଓପନ୍ କରାଯାଇକରି ଭେରିଫାଏ କରାଯାଉଛି। ଯେଉଁମାନଙ୍କ ଭେରିଫାଏ କରାଯାଉଛି, ଯଦି ସେମାନେ ଡକୁମେଣ୍ଟ ଠିକ୍ ଅଛି, ସେମାନେ ଷ୍ଟାଟସ୍ରେ ପୁଣି ଥରେ ଏଫ୍ଟିଓ ଶୋ କରୁଛି। ଯଦି ଆପଣମାନଙ୍କ ଆକାଉଣ୍ଟରେ ଏଫ୍ଟିଓ ଶୋ କରୁଛି, ଆସନ୍ତାକାଲି ଯେଉଁ ଚାଷୀମାନଙ୍କ ଆକାଉଣ୍ଟ ପଇସା ଆସିଛି, ଯେଉଁମାନଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଶୋ କରୁଥିଲା, ଯଦି ଆପଣଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଶୋ କରୁଥିଲା, ତାହେଲେ ଆପଣ ତୁରନ୍ତ ଯାଇକି ବ୍ୟାଙ୍କ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ମୋ ପାଖରେ ଯେତିକି ସୂଚନା ମିଳିଛି, ଆସନ୍ତାକାଲି କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଚାଷୀ ଭାଇଙ୍କର ଏଫ୍ଟିଓ ଶୋ କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। ଯେତେଟା ଇନଷ୍ଟଲମେଣ୍ଟ ଏଫ୍ଟିଓ ଶୋ କରୁଥିଲା, ସେତେଟା ଇନଷ୍ଟଲମେଣ୍ଟ ଟଙ୍କା ଚାଷୀଙ୍କ ଆକାଉଣ୍ଟ ଆସିଛି। ଯଦି ଆପଣ ଷ୍ଟାଟସ୍ରେ ଏଫ୍ଟିଓ ଶୋ କରୁଥିଲା, ତାହେଲେ ଆପଣ ତୁରନ୍ତ ଯାଇକି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ଯଦି ଆପଣ ପଇସା ଆସିଛି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ସେମାନଙ୍କର ପେଣ୍ଡିଂ ହେଇଯାଇଛି, ସେଥିପାଇଁ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଏବେ କିନ୍ତୁ ଲଟ୍ ଓପନ୍ କରାଯାଇକରି ସେମାନେ ଭେରିଫାଏ କରାଯାଉଛି। ଭେରିଫାଏ ବାଦ ଯଦି ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣମାନଙ୍କର ଆର୍ଏଫ୍ଟି, ନେକ୍ସଟ ଆପଣ ଏଫ୍ଟିଓ ଶୋ କରିବ, ନେକ୍ସଟ ଆପଣଙ୍କ ପଇସା ଆପଣ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣ କୌଣସି ଟେନସନ୍ ହେବା ଦରକାର ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଭିଡ଼ିଓରେ take care and good bye.